ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଚାଲିଛି କ'ଣ? ଯେଉଁ ଦୃଶ୍ୟ ବାହାର ପଟକୁ ଦେଖାଯାଉଛି, ହୁଏତ ଇଣ୍ଡଷ୍ଟ୍ରି ଭିତରେ ସବୁକିଛି ଠିକ୍ଠାକ୍ ଅଛି କି ନାହିଁ ତାହା ଉପରେ ପ୍ରଶ୍ନ ସୃଷ୍ଟି କରିବା ପାଇଁ ଯଥେଷ୍ଟ। ଉପରକୁ ଯେଉଁ ଚାକଚକ୍ୟ ବା ଷ୍ଟାରଡମ୍ ଦେଖାଯାଉଛି, ଭିତରେ ହୁଏତ ଆଉ କିଛି ଚାଲିଛି, ଯାହା ଅଲିଉଡ୍ ଇଣ୍ଡଷ୍ଟ୍ରିର ଅଭିନେତା ଓ ଅଭିନେତ୍ରୀଙ୍କୁ ନେଇ ଚାଲୁଥିବା ହ୍ୱାଟ୍ସଆପ୍ରୁ ଜଣାପଡ଼ୁଛି। ଏହି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଅଭିନେତା ଏବଂ ଅଭିନେତ୍ରୀଙ୍କ ଭିତରେ ଚାଲିଥିବା ଚାଟିଂରେ ଏଭଳି କିଛି ବାର୍ତ୍ତା ସାମ୍ନାକୁ ଆସିଛି, ଯେଉଁଠି ଅଭିନେତ୍ରୀଙ୍କୁ ପେସାଦାର ଜୀବନ ବାହାରେ ବିଳମ୍ବିତ ରାତିରେ କଥାବାର୍ତ୍ତା ପାଇଁ ଡକାଯାଉଛି। ଏହି ଚାଟିଂ ଭିତରେ ଅଭିନେତ୍ରୀ ଜାସ୍ମିନ୍ ରଥ ଫିଲ୍ମ ନିର୍ଦ୍ଦେଶକ ଟୁଟୁ ନାୟକଙ୍କ ନାଁ ନେଇ ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି। ସେ ଲେଖିଛନ୍ତି, ପେସାଦାର ଜୀବନ ବାହାରେ ତାଙ୍କୁ ବିଳମ୍ବିତ ରାତିରେ ଡକାଯାଉଛି। ଆହୁରି ମଧ୍ୟ ଲେଖିଛନ୍ତି ଯେ ନିମନ୍ତ୍ରଣ ରକ୍ଷା ନ କରିବାରୁ ତାଙ୍କୁ ପରଦିନ ଫିଲ୍ମ ପ୍ରୋଜେକ୍ଟରୁ ବାହାର କରିଦିଆଯାଇଛି। ଏମିତିକି ଅନସ୍କ୍ରିନ୍ ବା ସିନେ ପରଦାରେ ସେ ଚୁମ୍ବନ ଦେବେ ନା ନାହିଁ ସେ ସମ୍ପର୍କରେ ପଚରାଯିବା କେଉଁ ବାର୍ତ୍ତା ଦେଉଛି ବୋଲି ପ୍ରଶ୍ନ କରିଛନ୍ତି। ସେହିପରି ପ୍ରତିଥର ଟୁଟୁ ନାୟକ ତାଙ୍କ ସହିତ କଥା ହେବା ବେଳେ ତାଙ୍କ ବ୍ୟକ୍ତିଗତ ଜୀବନ ସମ୍ପର୍କରେ ପଚାରିବା ସହିତ ଅବାନ୍ତର କଥା ସବୁ ପଚାରୁଥିବା ଲେଖିଛନ୍ତି। ଏହା କେତେଦୂର ଯୁକ୍ତିଯୁକ୍ତ ଏବଂ ଏକ ପ୍ରକାର ମାନସିକ ନିର୍ଯାତନା ବୋଲି ପ୍ରଶ୍ନ କରିଛନ୍ତି ଜାସ୍ମିନ୍ ରଥ। ଏହି ଗ୍ରୁପରେ ଥିବା ଅଭିନେତା ଓ ଅଭିନେତ୍ରୀମାନେ ଜାସ୍ମିନ୍ଙ୍କ କଥା ଉପରେ ପ୍ରତିକ୍ରିୟା ରଖିଛନ୍ତି, ଏମିତିକି ତାଙ୍କ ସପକ୍ଷରେ ଥିବା ମତ ବି ରଖିଛନ୍ତି।
ରଖିକି କହୁଛି, ବୁଝିଲେ? ଏମାନେ ଗୋଟେ ଗ୍ରୁପ କାଲି ରାତିରେ ମାଲ ପିଇକି ପ୍ଲାନିଂ କରିଛନ୍ତି। ଜସ୍ମିନ ରଥ ଯୋଉ ପିଲାଟା ଦେଖନ୍ତୁ, ସେ ଗୋଟେ ଛୁଆଟା, ବୁଝିଲେ? ସେ ଆପଣ ପଚାରିବେ, ରମେଶ ରାଉତକୁ ପଚାରି ପାରିବେ। ରମେଶ ରାଉତ ଗୋଟେ ଫିଲ୍ମ କରୁଥିଲା ତୋର ମୋର କଟି, ଝିଲି ମୋସନ ପିକ୍ଚର, ବୁଝିଲେ? ସେଥିରେ ତାକୁ ସେ ଭାବୁଥିଲେ ହିରୋ ନବ ବୋଲି। ସେ ତାକୁ ଡାକିଥିଲା କୋଉଠିକି, ଆମର ଯୋଉ ହୋଟେଲ ଅଛି କଣ ସେଟା ଝିଲି ଘର ପାଖରେ, କଣ ସେ ହୋଟେଲ ଆମେ ଆଇଲୁ ଖାଇକି, ବରଣ୍ୟା। ବରଣ୍ୟା ସେ ଡକେଇଥିଲା, ବୁଝିଲେ? ସିଏ ଆସିଥିଲା, ତା ବୟଫ୍ରେଣ୍ଡ ଥିଲା ବାହାରେ, ବୁଝିଲେ? ଆସିକି ରମେଶ, ମୁଁ, ସମୀର, ଆମେ ତିନି ଜଣ ଯୋଉ ଦେଖିଲୁ ଇଏ କଲୁ, ରମେଶର ପସନ୍ଦ ହେଲା ଝିଅଟା, ବୁଝିଲେ? କିନ୍ତୁ ଦେଖନ୍ତୁ, ଆପଣ ଜାଣିଛନ୍ତି ଫିଲ୍ମ ଲାଇନରେ ତୁ ତୋର ବାପାଙ୍କୁ ନେଇକି ଚଳିବ, ମାନେ ତା ବୟଫ୍ରେଣ୍ଡ ମତେ କାଲି ରାତିରେ ଫୋନ କରୁଛି, ଟୁଟୁ ଭାଇ, ଆଉ ଆପଣ ଜସ୍ମିନ ନଉଛନ୍ତି କି? ମୁଁ କହିଲି, ମୁଁ ଦେଖି ଆସିଲି, କିଛି ଫାଇନାଲ ହେଇନି, କାହିଁ କଣ ହେଲା? ଟୁଟୁ ଆକ୍ଚୁଆଲି ସେ ମୋର ଗୋଟେ ସିରିଏଲ କରୁଛି ତ, ତାର ସୁଟିଂ ଅଛି, ଇଏ ଅଛି, ଆପଣ ଯଦି ତ ନେବେ ତାହେଲେ ମୁଁ ଆଡଜଷ୍ଟ କରିବି, ଆଉ ଯାହା ମତେ ପଚାରିବେ ମୁଁ ତା ଡେଟ୍ ମୁଁ ବୁଝୁଛି। ଦେଖ, ତା ନାମ କହିବିନି, ଜାଣିଛନ୍ତି ଆପଣ, ସେ ଇଣ୍ଡଷ୍ଟ୍ରି ଲୋକ, ତାପରେ ଲୋକ ଜାଣିଛନ୍ତି ସେ କାହା ସାଙ୍ଗେ ବୁଲୁଛି, ବୁଝିଲେ? ତେଣୁ ସେ ମୋର ରିଲେଟିଭ ହବ, ମୋ ସାନ ଭାଇର ଶଳା ହବ, ବୁଝିଲେ? ସେ ମତେ କହିଲା, ତେଣୁ ମୁଁ କହିଲି ଇଏ କଣ ମାର୍କେଟ ଶୁଣିଲି କି ସେ ତା ସାଙ୍ଗରେ ବୁଲୁଛି। ମୁଁ କହିଲି ଯଦି ଗୋଟେ ହିରୋଇନର ଗୋଟେ ବୟଫ୍ରେଣ୍ଡ ଇଣ୍ଟରଭ୍ୟୁ କରିବ ତା ଡେଟ୍ ବିଷୟରେ ଇଏ ବିଷୟରେ, ତାହେଲେ ତ ଫିଲ୍ମ ମାଡ଼ ଖାଇଯିବ। ତୁ କିଏ? ହଁ, ତା ମା ଆସିବ କି କିଏ ଆସିବ ଅଲଗା କଥା। ତେଣୁ ମତେ ଆମର ରମେଶ କଥା ହେଲୁ, ନାଇଁ ରମେଶ ଦେଖ, ଆକୁ ନେଲେ ଟେନସନ ହବ, କାହିଁକିନା ଏମାନେ ଯୋଉ ଛୁଆ ଗୁଡାକ ମାନେ କିଛି କ୍ୟାରିୟର ନ କରିକି ବୟଫ୍ରେଣ୍ଡ ଆସି କହିଲେଣି ମତେ ଟିକେ କହିବ ଡେଟ୍ ବିଷୟରେ, ମୁଁ ଡେଟ୍ ପାସ୍ କରିବି, ଇଏ କଣ? ତେଣୁ ଆମେ ଡିସାଇଡ୍ କଲୁ ନବାନି, ଆମେ ଶୀତଲକୁ ନେଲୁ। ସେ ମତେ ଗୋଟେ ଫଙ୍କସନ ଦେଖାଲା, ଟୁଟେ ମତେ ତମେ କାଢିଦେଲ ଏଥିରୁ। ମୁଁ କାଢିନି ରେ, ଏଥିକ୍ସ। ତୁ ଦେଖେ ଫିଲ୍ମ କରିବାକୁ ଚାହୁଁଛୁ, ଫିଲ୍ମ ପାଇଁ ଫୋକସ କର, ତୋ ବୟଫ୍ରେଣ୍ଡ ମତେ ଫୋନ କରିବ, ଇଏ କଣ ମତେ କହ। ଗୋଟେ ଏଥିକ୍ସ, ଗୋଟେ ଫିଲ୍ମ ଗୋଟେ ଏଥିକ୍ସ ଅଛି ନା। ମୁଁ ମୋର ଏକ୍ସପିରିଏନ୍ସ ଯେତିକି, ଯଦି ଗୋଟେ ହିରୋଇନ ର ବୟଫ୍ରେଣ୍ଡ କି ଇଏ ଇଣ୍ଟରଭ୍ୟୁ କଲା, ଡେଟ୍ କ୍ଲାସ୍ କରିବ, ମାନେ କଣ କହିଲେ ତା ମାଇଣ୍ଡ ଟା ରହିବ ସିଆଡେ। ପବ୍ଲିକ ଜାଣିଛନ୍ତି, ଇଣ୍ଡଷ୍ଟ୍ରି ଜାଣିଛି ମୁଁ କଣ, ମୁଁ ଯାହା କହେ ଫେସ୍ ଟୁ ଫେସ୍। ମୁଁ ଚାହୁଁନି କଥା ବଢେଇବି। ଶୁଣନ୍ତୁ, କୁକୁର କାମୁଡ଼ିଲେ ଆପଣ କୁକୁର କାମୁଡ଼ିବେ କି କୁହନ୍ତୁ? ଶୁଣନ୍ତୁ, ପବ୍ଲିକ ଜାଣିଛନ୍ତି ମୁଁ କଣ, ଆପଣ ମାନେ ଶୁଣନ୍ତୁ, ଆପଣ ଇଣ୍ଡଷ୍ଟ୍ରି ଲୋକ, ଆପଣ ଜାଣିଛନ୍ତି ମୁଁ କଣ, କୋଉ ହିରୋଇନ ମାନେ ଇଏ କରୁଛି, ମତେ ମାନେ କିଏ?